ଫ୍ରେଣ୍ଡ, welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ। ତ ଆଜି ସେରକମ କିଛି ପ୍ରୋଗ୍ରାମ୍ ନାହିଁ, ତ ଆଜି ଆମେ ଘରେ ହିଁ ବ୍ଲଗ୍ କରିବା। ତ ଆଗକୁ କ'ଣ କ'ଣ ମଜା ହେଉଛି, ତ ନିଶ୍ଚୟ ବ୍ଲଗ୍ରେ ଶେଷ ପର୍ଯ୍ୟନ୍ତ ରହିବେ ଆଉ ଦେଖିବେ। ତ ଏବେ ମୁଁ ଯିବି ଦୋକାନକୁ, କାହିଁକି ନା ଆଜି ବେସନ ଆଣିବାର ଅଛି। ଦେଖନ୍ତୁ, 20 ଟଙ୍କା ନେଇଯାଉଛି ବେସନ ଆଣତେ। ଦେନ୍ ପକୁଡ଼ି ଛାଙ୍କିବା। ତାପରେ ଆମର ତ ଗାଁର ଘର ଆଉ ଗରିବ ସରିବ ଲୋକର ଘର, ଆଉ ଆମେ ତ ଭୁଜା ତ ଖାଇତେ ହେବ, ସେଇପାଇଁ ଯାଉଛେ ଦୋକାନକୁ ବେସନ ଆଣତେ। ତ ଚାଲନ୍ତୁ ଦୋକାନକୁ ଯିବା। ହେଲିକପ୍ଟର, ତ ହେଲିକପ୍ଟରର ଏବେ ଚାବି ମାରା ଅଛି। ତ ଚାଲନ୍ତୁ ଚାବି ଆଣିକି ହେଲିକପ୍ଟରକୁ ଖୋଲିବା ଆଉ ହେଲିକପ୍ଟରରେ ଯିବା। ତ ଘର ଭିତରକୁ ଯିବା। ଲାଇନ୍ଟା ତ ପଳେଇଗଲା। ଆଉ ଏଇଠି ଦେଖନ୍ତୁ, ଏଇଠି ମୋର ଅଛି ଚାବି। ତ ଚାବିଟା ନେଇ ନେବା। ଦେଖନ୍ତୁ, ଏଇଟା ହେଉଛି ହେଲିକପ୍ଟର ଚାବି। ତ ନେଇକି ଯିବା ହେଲିକପ୍ଟର ଖୋଲିବା ପାଇଁ। ଏଠି ହେଲିକପ୍ଟର ଖୋଲିବା। ତ ଏଇ ଦେଖନ୍ତୁ, ମୁଁ ସାଇକେଲ ନେଇକି ବାହାରି ସାରିଛି, ଯିବା ମାନେ ବେସନ ଆନତେ। ତାପରେ ତ ଆମକୁ ତ ଖାଇତେ ତ ହବ ନା, ତ ସାଇକେଲ ଟା ଚଢ଼ିକି ଯିବା। ଏଇ ଦେଖନ୍ତୁ, ମୋ ନୂଆ ସାଇକେଲ ଆସିଥିଲା, ତ ସେଟା ତ ସର୍ଟ ବ୍ଲଗ୍ରେ ମୁଁ ପକେଇଥିଲି। ତାପରେ ଚାଲନ୍ତୁ ଦୋକାନକୁ ଯିବା। ଆଉ ଆପଣମାନେ ତ ଆମ ଘରକୁ ମାନେ ରାସ୍ତାଟା ଜାଣି ସାରିଥିବେ। ତ ଯିବା। ଏ ଦେଖନ୍ତୁ, ଏଇପଟେ ଦେଇକି ଦୋକାନକୁ ଯିବା, ଯାଉଛି। ଏବେ ଆମେ ଏଇଠି ଦୋକାନରେ ପହଞ୍ଚି ଯାଇଛେ। ଦେଖନ୍ତୁ, ଏଇଠି ଦେଖନ୍ତୁ, ମୁଁ ବେସନ ନେଇସାରିଛି। ଏବେ ଯିବା ଘରକୁ, ତାପରେ ପକୁଡ଼ି ଛାଣିବା। ଘରକୁ ମୁଁ ଯାଉଛି। ତ ମଝିରେ କ୍ୟାମେରାଟି ମାନେ ଟିକେ ଖରା ପଡ଼ିଲାରୁ ଟିକେ ଅଲଗା ରକମ ହେଇଯାଇଥିଲା। ତ ସେଇପାଇଁ ମୁଁ ମାନେ କ୍ୟାମେରାଟା ଠିକ୍ କରିସାରିକି, କ୍ୟାମେରାଟା ତ ଗୋଟେ ହାତରେ ଧରିକି ଗୋଟେ ହାତରେ ତ ସାଇକେଲ ଚଲେଇତେ ହେବ। ତ ମୁଁ ଘର ପହଞ୍ଚିଗଲି। କମ୍ ବାଟ ଯାଇତେ, ଅଳ୍ପ ବାଟ। ଓଇ ଓଇ। ତ ଫାଇନାଲି ଘର ପହଞ୍ଚ। ଲାଇନ୍ ନାହିଁ, ସେଇପାଇଁ ମୁଁ ଫ୍ଲାସ୍ ଅନ୍ କରିକି ମାନେ ଭିଡ଼ିଓଟା କରୁଛି। ଏଇଟା ହେଉଛି ମସଲା ପାଛିଆ, ତାପରେ କଞ୍ଚା ଲଙ୍କା, ଆଉ ଏଠି ହେଉଛି ପିଆଜ, କାହିଁକିନା ପିଆଜ ତ ଛାଣିବାକୁ ପଡ଼ିବ। ସେପାଇଁ ସବୁ ବାହାରକୁ ନେଇଯିବା, ଚୁଲିରେ ଛାଣିବା ଆଜି। ଆଜି କିଛି ଗ୍ୟାସ୍ରେ ଛାଣିବାନି, ଏସବୁ ଚୁଲିରେ ଛାଣିବା। ତ ଏଇଠି ଦେଖନ୍ତୁ, ଏଇଠି ସବୁ ଜିନିଷ ମୁଁ ଆଣିକି ରଖିଦେଇଛି। ତାପରେ ଏବେ ଯିବା ମାନେ ଯେଉଁଥିରେ ଗୋଳେଇବା ସେଇ ପାଇଁ ବେଲା ଆଣିତେ। ତ ଏଇଠୁ ଗୋଟେ ବେଲା ନେଇଯିବା। ଆଉ ଗୋଟେ ପଡ଼ିଗଲା। ବାବା ଆସିକି ମୋତେ ଦେଇଗଲେ। ଏଇଟା କ'ଣ? ଭୁସୁଙ୍ଗା ପତ୍ର। ୟାକୁ ପକୁଡ଼ିରେ ପକାଇଲେ ବହୁତ ହି ଟେଷ୍ଟ ଲାଗେ ଖାଇବା ପାଇଁ। ତ ଭୁସୁଙ୍ଗା ପତ୍ର ପକୁଡ଼ିରେ ପକେଇବା, ତାପରେ ପକୁଡ଼ି ଖାଇବା। ମୋତେ କିନ୍ତୁ ପକୁଡ଼ି ଖାଇବା ପାଇଁ ବହୁତ ହି ଭଲ ଲାଗେ, କିନ୍ତୁ ଯେଉଁଟା ଦୋକାନରେ ପକୁଡ଼ି ମିଳେ ସେଇଟା ମୋତେ ଭଲ ଲାଗେନି। ଘରେ ବନେଇ ଖାଇବା ପାଇଁ ମୋତେ ବହୁତ ହି ଭଲ ଲାଗେ। ଆପଣମାନେ ଭାବୁଥିବେ ମୁଁ ଏମିତି ମାନେ କାଙ୍ଗାଳି ରୋଗ କେନ ଘୁରୁଛି ଘର କତର। ଆଜ୍ଞା, ମୁଁ ଏମିତି ମଥା ଫଥା ମାନେ ନିନ୍ଦରୁ ଉଠିକି ଆଉ ମାନେ କିଛି ସଜାଡ଼ା ସଜାଡ଼ି ନାହିଁ, ପୁରା ସେମିତି ଚାରିଆଡ଼େ ଘୁରୁଛି। ଆପଣଙ୍କ ଷ୍ଟାଇଲ୍ ହେ ଭାଇ, କ'ଣ କରିବା, ଆଖିଟା ଜଳୁଛି। ମାନେ ପିଆଜ, ୟାର ଗୋଟେ କାହାଣୀ ଅଛି, ଆପଣମାନେ ଜାଣିଛନ୍ତି? କୋବି ଛାଣିବା, ମୁଁ ପିଆଜ କାଟି ସାରିଲିନି, କୋବି ଛାଣିବାନି, କୋବି ଆଉ ଦିନେ।
ହଁ, ଆଉ ଦିନେ। ସେ କୋବିଟା କେତେ ଦିନ ରହିଲାନି, କୋବି ଆଉ ଦିନେ।
ନା, କୋବି ଆଉ ଭଲ ଲାଗେନି ଖାଇବା ପାଇଁ।
ମାରିଦେବି ଦେଖିବୁ। କୋବି ପିଆଜ ଆଖି ଫାଳ ଅଛି, ଆଉ ଦେବୁନି ପିଆଜ। ପିଆଜର ଦୟା ହେଲାନି, ସେ କୋବିଟା ଅଛି ପଡ଼ିଛି, ତାକୁ ଇଏ କରିପାରୁନି।
ତ କୋବି ଆଉ ଖାଇବା ପାଇଁ ମାନେ ଭଲ ଲାଗୁନି, ସେଇପାଇଁ କୋବି ଆଉ ଖାଇବାନି। ବାପା ଏଠି ଚୁଲି ଲଗାଉଛନ୍। ନା, କୋବି କରିବାନି। ଆଗେ ମୋର ପକୁଡ଼ିଟା ହେଇଯାଉ, ତାପରେ କୋବି କରିବା। ହଁ, ମୁଁ କ'ଣ କହୁଥିଲି? ପିଆଜର କାହାଣୀ। ପିଆଜ ମାନେ ପିଆଜ କାଟିଲେ କାହିଁକି ଆଖିଟା ଜଳେ। ଆଉ ତ ଆପଣମାନେ ଯଦି ନ ଜାଣିଛନ୍ତି, ତାହେଲେ ଶୁଣନ୍ତୁ। ଦିନେ ଆଳୁ ଆଉ ପିଆଜ ରାସ୍ତାରେ ଯାଉଥିଲେ ନା, ଆଳୁ, ପିଆଜ, ଲଙ୍କା, ବାଇଗଣ ରାସ୍ତାରେ ଯାଉଥିଲେ। ଯଦି ଯାଉଥିଲେ, ପ୍ରଥମେ ଗୋଟେ ଟ୍ରକ୍ ଆସିଲା, ମାନେ ଚାପି ଦେଇଗଲା କାହାକୁ? ବାଇଗଣକୁ ଚାପି ଦେଇଗଲା। ତ ରହିଲେ କିଏ? ଲଙ୍କା ଆଉ ଆଳୁ ଆଉ ପିଆଜ। ଏମାନେ ସମସ୍ତେ କାନ୍ଦିଲେ ଯେ ଆମ ବାଇଗଣ ଭାଇଟା ମରିଗଲା। ତାପରେ ଆଉ ଗୋଟେ ଗାଡ଼ି ଆସିଲା, ସିଏ ଚାପିଦେଲା କାହାକୁ ନା ଲଙ୍କାକୁ। ଲଙ୍କାକୁ ଚାପି ସାରିଲା ପରେ ଲଙ୍କାର ତ ମାନେ ମୃତ୍ୟୁ ହେଇଗଲା। ତାପରେ କାନ୍ଦିଲା କିଏ? ଆଳୁ ଆଉ ପିଆଜ। ତ ଏମିତି ସେମାନେ ପୁଣି ଆଉ ଥରେ ତାକୁ ଛାଡ଼ିକି ପୁଣି ଆଉ ଟିକେ ଆଗକୁ ଯିବା ପାଇଁ ଲାଗିଲେ। ତ ତାପରେ ଗୋଟେ ମାନେ ବଡ଼ ରିକ୍ସା ଆସିଲା, ତାପରେ ଚାପିଦେଲା କାହାକୁ? ଆଳୁକୁ। ଆଳୁକୁ ଚାପି ଦେଇଗଲା। କାନ୍ଦିଲା କିଏ? ଏକଲା ରହିଗଲା ପିଆଜ। ତ ପିଆଜ ମଲେ କେହି କାନ୍ଦିବାକୁ ନାହିଁ। ତ ସେଇଠି ସେ ଭଗବାନଙ୍କୁ ପ୍ରାର୍ଥନା କଲା ଯେ ସମସ୍ତେ ମରିଲେ ତ କାନ୍ଦିବେ, ଆଉ ମୋତେ ଯିଏ ମାରିବ ତାହେଲେ ମୋର ତ ଆଉ କେହି କେହେଣେ ନାହିଁ, ତ କାନ୍ଦିବାଟା କିଏ? ତ ସେଥିପାଇଁ ଭଗବାନ ତାକୁ ବର ଦେଲେ ଯେ ତୋତେ ଯିଏ ମାରିବ ସିଏ କାନ୍ଦିବ। ତ ଆମେ ପିଆଜକୁ କାଟିକି ତାକୁ କୁଚ କୁଚ ତା ଧଜିଆ ଉଡ଼େଇ ଦେଉଛେ, ସେଇପାଇଁ ଆମେ ତ ପିଆଜକୁ ମାରି ଦେଉଛେ ନା, ସେଇପାଇଁ ଆମ ଆଖିରେ ଲୁହଟା ଝରି ଆସେ। ତ ଯଦି କାହାଣୀଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ। ତମ ବିଦ୍ୟାରାଣ ଆଦୌ ଯିବେନି ଭିଡ଼ିଓରୁ। ତ କାହାଣୀଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ। ଆଉ ହଁ, ଆପଣ ଯଦି ଏଇ କାହାଣୀଟି ମାନେ ଆଗରୁ ଶୁଣିଛନ୍ତି, ତାହେଲେ କମେଣ୍ଟରେ ୟେସ୍ ଲେଖନ୍ତୁ। ଫ୍ରେଣ୍ଡ, ବାବା ଏଠି ଚୁଲି ଲଗାଉଛନ୍, ତାପରେ ପକୁଡ଼ିଟା ଛାଣିଦେବେ। ଏସବୁ ସଜ କରାଇକି ରଖାହେଇଛି, ବାବା ଖାଲି ପକୁଡ଼ିଟା ଛାଣିଦେବେ। କାହିଁକିନା ମୋ ହାତକୁ ତେଲ ଫେଲ ଛିଟକି ଆସେ, ସେଇପାଇଁ ମୁଁ ଛାଣି ପାରେନି। ତ ବାପା ସେଇ କାମଟା କରିବେ। ଏଇ ଦେଖନ୍ତୁ, ଚୁଲିଟା ଲାଗି ସାରିଛି, ସେଠି ତେଲ। ଏବେ କଢ଼ାଟା ବସେଇବା। କଢ଼ା ବସାଣି ସରିଛି, ତାପରେ ଏଇଥର ଛଣାଯିବ ପକୁଡ଼ି। ତ ତେଲ ପକାଇବା, ଡକ୍ଟର ଚଏସ୍ ତେଲ ଆମ ଘରେ ୟୁଜ୍ ହୁଏ, ମାନେ ସବୁବେଳେ ହିଁ ଡକ୍ଟର ଚଏସ୍ ତେଲ ଆମର ୟୁଜ୍ ହିଁ ହୁଏ। ତାପରେ ମୋ ମା ଏଠି କୋବି ଦେଇଛି, କୋବି କାଟିବା ପାଇଁ ପଡ଼ିବ। ତ ଚାଲନ୍ତୁ କାଟିବା କୋବି। ଏଇ ଦେଖନ୍ତୁ, ଏଠି କୋବି କାଟା ସରିଛି, ପକୁଡ଼ି ଛାଣା ବି ମାନେ ସରିଗଲାଣି। ମୁଁ ଯାଉଛି ଦାନ୍ତ ଘଷିମି, ତାପରେ ଖାଇମି, ତାପରେ ତ ସ୍କୁଲ ତ ଯାଇତେ ହେବ, ତ ସ୍କୁଲ ତ ପଳେଇଯିମି ମୁଁ। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ବାଏ ବାଏ। ତ ଯଦି ଭିଡ଼ିଓଟି ଯଦି ଭଲ ଲାଗିଥିବ ଆପଣମାନଙ୍କୁ, ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଥିବେ, ମୁଁ ଜାଣିଛି ଅଛନ୍ତି ତ ଲାଷ୍ଟ ପର୍ଯ୍ୟନ୍ତ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ, ସେୟାର ବି କରିବେ ଭିଡ଼ିଓ। ଆଉ ଯଦି ଚ୍ୟାନେଲରେ ନୂଆ, ତ ପୁଣି ଥରେ କହୁଛି, ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦେବେ। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ବାଏ ବାଏ। କୋବିକୁ ଏଇ ଛୁଆଁ କାଟିବା। ମୁଁ କୋବି ମାନେ ଖାଇମିନି ନା କହୁଥିନି, ମୋ ମା କହିଲା ହଁ କର, ପିଆଜ ଦାମ ହେଲାଣି, କୋବି ଖା। କୋବି ଆଉ ଖାଇତେ ଇଚ୍ଛା ନାହିଁ। ଏଇଟା ସବୁ କାଟିବ ପକେଇବା। ତ ଦେଖନ୍ତୁ କୋବି, ୟାକୁ କାଟିବା ଚୁନ ଚୁନ କରିକି। କେନ କାଟିବା, କେନ କାଟିବା, ସେ ପାଇଁ ଗୋଟେ ଜିନିଷ ତ ଆଣିତେ ହେବ।
ପଶିଯିବ।
ମୁଁ ଆଣିନାହିଁ, ସେଇପାଇଁ ବାବା ଟିକେ ଲାଗୁଥିଲେ। କୋବିକୁ କୁଚ କୁଚ କରି କାଟିଦେବା, କୁଚ କୁଚ। ତ ଦେଖନ୍ତୁ, ଏଇ ପାଛିଆରେ ରଖିବା କୋବି। କ୍ୟାମେରା ଆଗରେ ତୁ କ'ଣ ପାଇଁ ବସିଛୁ?
ସେଇଠି ତ ଯାହା ରଖିନି ସେହା ଡେରା ଚୁଲେଇବି।
ହଁ। ତ ଫୋନ୍ଟା ରଖିବା ପାଇଁ ବହୁତ ହି ଅସୁବିଧା ହେଉଛି, ଷ୍ଟାଣ୍ଡଟା କିଛି ନାହିଁ। ଆସିଯିବ ଷ୍ଟାଣ୍ଡ, 2-3 ଦିନ ଭିତରେ ଆସିଯିବ ଷ୍ଟାଣ୍ଡ। ଏବେ କୋବିକୁ କୁଚ କୁଚ କରିକି କାଟୁଛେ, କୁଚ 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 କୁଚ। ତ ଆଜି ମାନେ ଆମ ସାର୍ ମାନକେ ଟିକେ ମଥା ଟିକେ ମାନେ ପାଗଳା ଅଛି। ମାନେ ପରୀକ୍ଷା ଆସିଗଲାଣି, ଫେରାବେଳେ ପରୀକ୍ଷା କରାହେବ। ଦୁଇଥର ଭୂଗୋଳ ପରୀକ୍ଷା ସରିଯାଇଛି, ଫେରାବେଳେ ଆଜି ହିନ୍ଦୀ ପରୀକ୍ଷା ହେବ। ମାନେ ଏଇରକମ ଦୁଇଥର ଭୂଗୋଳ ପରୀକ୍ଷା, ଫେରାବେଳେ ଯଦି ଆର ସପ୍ତାହକୁ ଯଦି ହେଇଥାନ୍ତା ମାନେ ପରୀକ୍ଷାଟା, ତ ଫେରାବେଳେ ବି ସବୁ ବିଷୟରୁ ମାନେ କରାହେଇଥାନ୍ତା ଭୂଗୋଳ ପରୀକ୍ଷା। ଯାହା ହଉ ବଞ୍ଚିଛେ। ତ ଏଇଠି ସବୁ କାଟାକୁଟି ଚାଲିଛି। ଓଇ, କୋବିକୁ କାଟିଦେବା ଚୁନ୍ ଚୁନ୍। ତ କ'ଣ କରିବା, ମା ଯାହା କହିବ ତା କଥା ମାନିବା, କୋବି ବି ଖାଇବା। କୋବି ମାନେ ଯେତେବେଳେ ଫାଷ୍ଟ ଫାଷ୍ଟ ଯେତେବେଳେ ହେଲା, ସେତେବେଳେ ଖାଇତେ ବହୁତ ଟେଷ୍ଟି ଲାଗିଲା। ମାନେ ସବୁ ତରକାରୀ ଖାଲି କୋବି, ସବୁ ତରକାରୀ ଖାଲି କୋବି, ସବୁ ତରକାରୀ କୋବି। କିନ୍ତୁ ଯେତେବେଳେ କୋବି ସିଜିନ୍ଟା ପଳେଇଲା ନା, ଆଉ ଖାଇତେ ମାନେ ପୁରା ବିରକ୍ତି। ଆପଣମାନେ କ'ଣ କୋବି ଖାଉଛନ୍ତି? କୋବି ତ ଅଛି, ଯଦି ଆମେ ମୋମୋ ବନେଇବା କେମିତି ହେବ? କିନ୍ତୁ ଗାଜରଟା ନାହିଁ, ଆଉ ଗାଜର ଆଣିବା। ମାନେ କାମ କରତେ ଆସିଥିବା ମଜୁରୀ ମାନେ ବି ଖାଉଛନ୍ତି କୋବି, ଏତେ ସେମାନେ VIP ହେଇଗଲେଣି। ତ ସ୍କୁଲକୁ ତ ମୋବାଇଲ ଏଣ୍ଟ୍ରି ନାହିଁ, ନହେଲେ ସ୍କୁଲକୁ ବି ଫୋନ୍ଟା ନେଇକି ବ୍ଲଗ୍ କରିଥାନ୍ତି। ମାନେ ସବୁ ସାର୍ ମାନେ ମୋ ବ୍ଲଗ୍ ଦେଖି ସାରିଛନ୍ତି, ତ କହୁଛନ୍ତି ସବୁ ଭଲ ହେଇଛି ବ୍ଲଗ୍। ହୁଁ।